ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ନିୟନ୍ତ୍ରିତ ବଜାର ପରିସରରେ ଥିବା ମଣ୍ଡିରେ ଚାଷୀଙ୍କ ଧାନ ବର୍ତ୍ତମାନ ସୁଦ୍ଧା ରହିଛି। ଏହି ମଣ୍ଡିକୁ ଚାରୋଟି ସମବାୟ ସମିତି ସଂଯୋଗ କରାଯାଇଛି। କିନ୍ତୁ ବର୍ତ୍ତମାନ ଚାଷୀଙ୍କ ଧାନ ମଣ୍ଡିରୁ ଉଠୁନଥିବା ଚାଷୀ ଅଭିଯୋଗ ହେଉଛି। ଟାର୍ଗେଟ ନାହିଁ କହି ଚାଷୀଙ୍କୁ ସମବାୟ ସମିତି ଫେରାଇ ଦେଉଛନ୍ତି। ଚାଷୀ ବାରମ୍ବାର ସମବାୟ ସମିତିକୁ ଯାଇ ହଇରାଣ ହେଉଛନ୍ତି। ଅନ୍ୟପଟେ ଚାଷୀଙ୍କ ଧାନ କ୍ରୟ କରିବା ସକାଶେ ଗଞ୍ଜାମ ଜିଲ୍ଲାର ମିଲର ସମବାୟ ସମିତି ଜରିଆରେ କ୍ରୟ କରିବାର ବ୍ୟବସ୍ଥା ରହିଛି ଓ ସମବାୟ ସମିତିକୁ ଟାର୍ଗେଟ ଦିଆଯାଇଛି ବୋଲି ସମ୍ପାଦକମାନେ ପ୍ରକାଶ କରିଛନ୍ତି। ଚାଷୀଙ୍କ ଟୋକନ ଅବଧି ସରିଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଚାଷୀଙ୍କ ଟୋକନ ଅବଧି 15 ଦିନକୁ ବୃଦ୍ଧି କରାଯାଇଛି। ଆଉ କିଛି ଚାଷୀଙ୍କ ଧାନ ଟୋକେନ ଅବଧି ସରିବାକୁ ବସିଲାଣି। ଏବେ ବି ଚାଷୀଙ୍କ ଧାନ ମଣ୍ଡି ଛୁଆଁ ନୀତି ଚାଲିଛି। ପରେ ମିଲକୁ ଧାନ ପଠାଯାଉଛି। ମିଲରେ କଟନୀ ଛଟନୀ ଚାଲିଥିବାର ଅଭିଯୋଗ ହେଉଛି। ଚାଷୀଙ୍କ ଧାନକୁ ପୁଣି ମିଲର ମେସିନରେ ପରୀକ୍ଷା କରି ଧାନ ଭଲ ନାହିଁ କହି କଟନୀ ଛଟନୀ ଦ୍ୱାରା ଯାଉଥିବା ଚାଷୀ ଅଭିଯୋଗ ହେଉଛି। ଚାଷୀଙ୍କ ଧାନ ମିଲକୁ ନେଲା ପରେ ମିଲର ଚାଷୀଙ୍କ ଧାନ ଗାଡ଼ିରୁ ନ ଓହ୍ଲାଇ ମିଲ୍ ନିକଟରେ 2ରୁ 4 ଦିନ ଧାନ ଲୋଡ୍ ଗାଡ଼ିକୁ ରଖିଦେଉଛନ୍ତି। ଏ ଚାଷୀଙ୍କୁ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡୁଥିବାର ଅଭିଯୋଗ ହେଉଛି। ସରକାର ଚାଷୀଙ୍କ ସୁବିଧା ସକାଶେ ପାଣି ଭଳି ଅର୍ଥ ଖର୍ଚ୍ଚ କରୁଛନ୍ତି, ହେଲେ ଚାଷୀଙ୍କ ସମସ୍ୟା ଦୂର ହୋଇପାରୁନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଚାଷୀକୂଳ ଉପକୃତ ହୋଇପାରିବ ବୋଲି ଚାଷୀ ଆଶା କରିଛନ୍ତି। ଗଜପତି ରବିକାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।